Hello everyone, welcome to our channel. ଆଜି ଆମେ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ପଦକ୍ଷେପ ଉପରେ ଆଲୋଚନା କରିବା ଯେ ଦ୍ରୁତ ଜନସଂଖ୍ୟା ବୃଦ୍ଧି ପାଇଁ ଦେଶର ପ୍ରଗତିରେ ଗୋଟେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ତେଣୁ ତାହାକୁ ନିୟନ୍ତ୍ରଣ କରିବା ବିଭିନ୍ନ ନୀତି ମାଧ୍ୟମରେ ହେଉଛି ନିତ୍ୟାନ୍ତ ଆବଶ୍ୟକ। ତ ଜନସଂଖ୍ୟା ହ୍ରାସ ହେଉଛି ଜନସଂଖ୍ୟା ନିୟନ୍ତ୍ରଣର ସର୍ବୋତ୍କୃଷ୍ଟ ଉପାୟ। ଆମେ ତାକୁ କେମିତି ନିୟନ୍ତ୍ରଣ କରିପାରିବା? ଯଦି ଆମେ ଜନ୍ମ ହାରକୁ ହ୍ରାସ କରିପାରିବା। ତେଣୁ ଜନସଂଖ୍ୟା ହ୍ରାସକୁ ବୃଦ୍ଧି କରିବା ନିମନ୍ତେ ଆଉ ଗୋଟେ ଉଚିତ ସ୍ତରରେ ସ୍ଥିର କରିବା ନିମନ୍ତେ ସମସ୍ତ ପ୍ରକାର ପଦକ୍ଷେପ ଓ କାର୍ଯ୍ୟକ୍ରମ ଯେଉଁ ଗ୍ରହଣ କରାଯାଏ, ତାକୁ ଆମେ ଜନସଂଖ୍ୟା ନୀତି ବୋଲି କହିଥାଉ। ଏଇ ଯେଉଁ ଜନସଂଖ୍ୟା ହ୍ରାସର ପଦକ୍ଷେପ ପାଇଁ ତାକୁ ଆମେ ମୁଖ୍ୟତଃ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଇପାରିବ। ଗୋଟିଏ ହେଉଛି ସ୍ୱୟଂକୃତ ପଦକ୍ଷେପ, ଆଉ ଗୋଟିଏ ହେଉଛି ଇଚ୍ଛାକୃତ ପଦକ୍ଷେପ। ସ୍ୱୟଂକୃତ ପଦକ୍ଷେପ ଗୁଡ଼ା କ'ଣ? ଅଟୋନମସ୍ ମେଜର୍ସ। ଯେଉଁ ପଦକ୍ଷେପ ଗୁଡ଼ାକ ନିଜେ ନିଜେ ଜନ୍ମହାର ହ୍ରାସ କରିବାରେ ସାହାଯ୍ୟ କରିଥାନ୍ତି, ତାକୁ ଆମେ କୁହାଯାଏ ସ୍ୱୟଂକୃତ ପଦକ୍ଷେପ। ସ୍ୱୟଂକୃତ ପଦକ୍ଷେପ ଅଣ୍ଡରରେ ଆମେ ଯଦି ଆଲୋଚନା କରିବା, ମୁଣ୍ଡ ପିଛା ଆୟର ବୃଦ୍ଧି। ଯଦି ଲୋକଙ୍କର ମୁଣ୍ଡ ପିଛା ଆୟର ବୃଦ୍ଧି ହେବ, ତାହେଲେ କ'ଣ ହେବ? ସେ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ହେବେ ନାହିଁ, ଆତ୍ମନିର୍ଭରଶୀଳ ହେବେ। ଯାହାଫଳରେ କି ଆତ୍ମନିର୍ଭର ହେବା ଯୋଗୁଁ ଲୋକଙ୍କର ମୁଣ୍ଡ ପିଛା ଆୟ ବୃଦ୍ଧି ହେବ ଏବଂ ସେମାନେ କ୍ଷୁଦ୍ର ପରିବାରରେ ପସନ୍ଦ କରିବେ ଏବଂ ଜନସଂଖ୍ୟାର ବୃଦ୍ଧି ହ୍ରାସ କମିବ। ତ ଜନସଂଖ୍ୟାବିତ୍ ଆମେ ଯଦି ଦେଖିବା ଡୁମେ, ଡୁମେ କ'ଣ କହିଛନ୍ତି ଯେ ତାଙ୍କର ସାମାଜିକ କୌଶଳ ସନ୍ଦର୍ଭ, ସେ ଯେଉଁ ସୋସିଆଲ କ୍ୟାପିଲାରିଟି ଥିଓରିସ୍ ବା ଥେସିସ୍ ଲେଖିଛନ୍ତି, ସେଥିରେ ସେ ଦେଖିଛନ୍ତି ଯେ ଜନ୍ମହାର ଏବଂ ମୁଣ୍ଡ ପିଛା ଆୟ ଭିତରେ ଗୋଟେ ପଜିଟିଭ୍ ରିଲେସନସିପ୍ ବା ପଜିଟିଭ୍ କୋରିଲେସନ୍ ରହିଛି। ଯଦି ମୁଣ୍ଡ ପିଛା ଆୟ ବୃଦ୍ଧି ହେବ ବା ତାକୁ ଯଦି ମୁଣ୍ଡ ପିଛା ଆୟ ଯଦି ଆୟରେ ବୃଦ୍ଧି ହୋଇପାରିବ, ଜନସଂଖ୍ୟା ହ୍ରାସରେ ତାହା ସାହାଯ୍ୟ କରିଥିବ ଏବଂ ତାହା ଜନସଂଖ୍ୟା ବୃଦ୍ଧିକୁ ବହୁତ ନିୟନ୍ତ୍ରଣ କରିଥାଏ। ଦ୍ୱିତୀୟଟି ହେଉଛି ସହରୀକରଣ ବା ଉଦ୍ୟୋଗୀକରଣ। ସାଧାରଣତଃ ଆମର ଯେଉଁ ଯୌଥ ପରିବାର ଆମର ଭାରତରେ ଦେଖାଯାଏ, ସେମାନେ ମୁଖ୍ୟତଃ କୃଷି ଉପରେ ନିର୍ଭରଶୀଳ ଏବଂ ସହରୀକରଣ ଏବଂ ଉଦ୍ୟୋଗୀକରଣ ଯୋଗୁଁ କ'ଣ ହେବ, ଯୌଥ ପରିବାରରେ ପରିବର୍ତ୍ତନ ଆଣିଥାଏ। ଦେଶରେ ସହର ଏବଂ ଶିଳ୍ପାଞ୍ଚଳମାନଙ୍କରେ ଯୌଥ ପରିବାର ହେବା ଦ୍ୱାରା ଯେଉଁ କର୍ମସଂସ୍ଥାନ ଲାଗି ଲୋକ ସହରକୁ ଏବଂ ଶିଳ୍ପାଞ୍ଚଳକୁ ସେମାନେ ଯାଇଥାନ୍ତି। ତେଣୁ ବାସଗୃହ ସମସ୍ୟା ଏବଂ ବ୍ୟୟବହୁଳତା ଯୋଗୁଁ ସହରାଞ୍ଚଳରେ ସେମାନେ ପରିବାର ଯେଉଁ ବଡ଼ ପରିବାରକୁ ଏକ ବୋଝ ସଦୃଶ ସେମାନେ ମାନିଥାନ୍ତି। ତେଣୁ ସେମାନେ କ୍ଷୁଦ୍ର ପରିବାରରେ ପସନ୍ଦ କରିଥାନ୍ତି ଏବଂ କ୍ଷୁଦ୍ର ପରିବାର ପସନ୍ଦ ଯୋଗୁଁ ତାଙ୍କ ଜନ୍ମହାରରେ ମଧ୍ୟ ହ୍ରାସ ଘଟିଥାଏ। ତେଣୁ ଜନସଂଖ୍ୟା ଏବଂ ଜନ୍ମହାର ହ୍ରାସ ଲାଗି ସହରୀକରଣ ଏବଂ ଔଦ୍ୟୋଗିକରଣ ବିକାଶର ବହୁଳ ଆବଶ୍ୟକତା ରହିଛି। ତୃତୀୟଟି ହେଉଛି ବିଳମ୍ବିତ ବିବାହ। ଭାରତବର୍ଷରେ ବିଭିନ୍ନ ସ୍ଥାନରେ ନର୍ମାଲ ମୁଖ୍ୟତଃ କ'ଣ ଦେଖାଯାଉଥିଲା ଯେ କନ୍ୟା ଶିଶୁମାନଙ୍କର ସ୍ୱଳ୍ପ ବୟସରେ ବିବାହ ହେବା ଦ୍ୱାରା ଜନସଂଖ୍ୟାର ପ୍ରଜନନକ୍ଷମ ହେବା ରୁହନ୍ତି ଏବଂ ବହୁତ ପରିବାରର ଗୋଟେ ବଡ଼ ପରିବାର ଦେଖାଯାଏ। ଏବଂ ଯେଉଁ ମିଳିତ ଜାତିସଂଘ ଏବଂ ଭାରତ ସରକାରଙ୍କର ଯେଉଁ ବର୍ତ୍ତମାନର ଯେଉଁ ନୀତି ଅନୁଯାୟୀ ବର୍ତ୍ତମାନ ବିବାହ ସମୟ 18 ବର୍ଷ, ମହିଳାଙ୍କର 18 ବର୍ଷ ଏବଂ ପୁଅମାନଙ୍କର ତାହାର 21 ବର୍ଷକୁ ଧାର୍ଯ୍ୟ କରାଯାଏ। ଯାହାଫଳରେ କ'ଣ ହେବ, ଜନସଂଖ୍ୟା ବୃଦ୍ଧିରେ ପ୍ରାୟ ପାଖାପାଖି 1000ରୁ 7କୁ ଖସି ଆସିବ। ତେଣୁ ମହିଳାମାନଙ୍କର ବିଳମ୍ବିତ ବିବାହ ହେଉଛି ଜନ୍ମସଂଖ୍ୟା ହ୍ରାସ କରିବାର ଗୋଟେ ଉପାଦେୟ ପନ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦ୍ୱିତୀୟଟି ହେଉଛି ଡିଲାବରେଟ୍ ମେଜର୍ସ ବା ଇଚ୍ଛାକୃତ ପଦକ୍ଷେପ। ଅର୍ଥନୈତିକ ବିକାଶ ନିମନ୍ତେ ଏବଂ ଦୀର୍ଘକାଳୀନ ପ୍ରକ୍ରିୟାକୁ ଆପଣ ଯଦି ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ତ ଜନସଂଖ୍ୟା ନିୟନ୍ତ୍ରଣ ସ୍ୱଳ୍ପ କାଳ ମଧ୍ୟରେ ସମ୍ଭବ ହେବ ନାହିଁ। ତେଣୁ ଆମେ କ'ଣ କରି କିଛି ଗୋଟେ ଇଚ୍ଛାକୃତ ପଦକ୍ଷେପ ବା ଡିଲିବରେଟଲି ଏଫର୍ଟ ଦେବାକୁ ପଡ଼ିବ। ସେ ଏଫର୍ଟ ଗୁଡ଼ାକ କ'ଣ ଯେ ଶିଶୁ ମୃତ୍ୟୁ ହାର ହ୍ରାସ। ଭାରତବର୍ଷରେ ବହୁତ ଶିଶୁ ମୃତ୍ୟୁ ହାର ଅନ୍ୟ ଦେଶ ତୁଳନାରେ ଅଧିକ। ତ ନର୍ମାଲ ସାଧାରଣତଃ ପ୍ରତ୍ୟେକ 1000 ଶିଶୁରେ 52 ଜଣ ଶିଶୁ ପ୍ରାଣ ହରାଇଥାନ୍ତି। ତ ଗାଁ ଗହଳିରେ ସେ ଯେଉଁ ବାସ କରୁଥିବା ଗରିବ ଲୋକମାନେ କିଛି ଶିଶୁ ବଞ୍ଚାଇବା ଲାଗି ବହୁତ ଶିଶୁ ଜନ୍ମ ଗ୍ରହଣ କରିବାରେ ସେମାନେ ମନ ବଳାଇଥାନ୍ତି। ଫଳରେ ଜନସଂଖ୍ୟା ବୃଦ୍ଧି ପାଇଥାଏ। ତେଣୁ ଶିଶୁ ମୃତ୍ୟୁ ହାରକୁ ଯଦି ହ୍ରାସ କରିପାରିଲେ, ଲୋକମାନେ ଗୋଟିଏ କିମ୍ବା ଦୁଇଟା ଶିଶୁରେ ସେମାନେ ସନ୍ତୁଷ୍ଟ ହୋଇ ରହିବେ ଏବଂ ଅଧିକ ଶିଶୁ ଜନ୍ମ କରିବା ପାଇଁ ଆଗ୍ରହ ପ୍ରକାଶ ମଧ୍ୟ କରିବେ ନାହିଁ, ଯାହାଫଳରେ କି ଜନସଂଖ୍ୟା ହାରରେ ହ୍ରାସ ପାଇବ। ଦ୍ୱିତୀୟଟି ହେଉଛି ଶିକ୍ଷାର ପ୍ରସାର। ଯେ ଭାରତୀୟ ଜନସଂଖ୍ୟାରେ ପାଖାପାଖି ଆମେ ଦେଖିବା 25ରୁ 26% ଲୋକ ନିରକ୍ଷର ଅଛନ୍ତି। ଏ ଅଶିକ୍ଷିତ ହେବା ଯୋଗୁଁ କ'ଣ ହେଉଛି, ଶିଶୁଟିକୁ ଭଗବାନଙ୍କର ଦାନ ଭାବରେ ବିବେଚନା କରନ୍ତି ଏବଂ ବଡ଼ ପରିବାରର କୁପରିମାଣ ସେମାନେ ଜାଣିବାରେ ଅସମର୍ଥ ହୁଅନ୍ତି। ତେଣୁ ଅନ୍ଧବିଶ୍ୱାସ, କୁପ୍ରଥା ଯୋଗୁଁ କ'ଣ ହୋଇଥାଏ, ଜନସଂଖ୍ୟା ବୃଦ୍ଧିର ଏକ ବୃଦ୍ଧିକୁ ସାହାଯ୍ୟ କରିଥାଏ। ତେଣୁ ଯଦି ଆମେ ଶିକ୍ଷାର ପ୍ରସାର ଯୋଗୁଁ ଲୋକଙ୍କର ଜ୍ଞାନ ବଢ଼ାଇ ପାରିବା, ତାହେଲେ ତାଙ୍କର ଜୀବନଯାପନର ପ୍ରଣାଳୀ, ଚିନ୍ତା ଚେତନାରେ ମଧ୍ୟ ପରିବର୍ତ୍ତନ ଆସିବ ଏବଂ କ୍ଷୁଦ୍ର ପରିବାରକୁ ଆଦର୍ଶ ପରିବାର ଭାବେ ଗ୍ରହଣ କରିବେ ଏବଂ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ସହାୟକ ହେବ। ନାରୀ ଶିକ୍ଷା ଏବଂ କର୍ମସଂସ୍ଥାନ ବିକାଶ। ଭାରତୀୟ ନାରୀ ସଂଖ୍ୟାରେ ପାଖାପାଖି 35% ଲୋକ ଅଶିକ୍ଷିତ ଏବଂ 68% ବେକାରୀ ଅଛନ୍ତି। ଫଳରେ ବହୁତ ନାରୀ କର୍ମସଂସ୍ଥାନ ନ ପାଇଁ ଘରରେ ଚାରି କାନ୍ଥ ମଧ୍ୟରେ ଆବଦ୍ଧ ରହନ୍ତି। ତ ନାରୀ ଶିକ୍ଷିତ ହେଲେ ପରିବାର ଶିକ୍ଷିତ ହେବ ଏବଂ କ୍ଷୁଦ୍ର ପରିବାରର ଆବଶ୍ୟକତା ହୃଦୟଙ୍ଗମ କରିପାରିବ। ନାରୀଟି ଘର ବାହାରେ ଯେତେବେଳେ ରୋଜଗାରକ୍ଷମ ହେବ, ତାକୁ କୂପମଣ୍ଡୁଳତା ଲୋପ ପାଇବ ଏବଂ ଠିକ୍ ଭାବରେ ସେ ପୁରୁଷଙ୍କ ସହିତ ସମକକ୍ଷ ହୋଇ ସମାଜରେ ପରିଚାଳିତ ହୋଇପାରିବ। ଏହାଦ୍ୱାରା, ଏହି ପଦକ୍ଷେପ ଦ୍ୱାରା କ'ଣ ହେବ? ଜନସଂଖ୍ୟା ହ୍ରାସ ପାଇବ ଏବଂ ଉଚ୍ଚ ଜନସଂଖ୍ୟା ମଧ୍ୟ ନିୟନ୍ତ୍ରଣ ହୋଇପାରିବ। ଚତୁର୍ଥ ଉପାୟ ଯେଉଁ ହେଉଛି ଡେଲିବରେଟ୍ ମେଜର୍ସ ବା ସ୍ୱେଚ୍ଛାକୃତ ମେଜରରେ ପରିବାର ନିୟୋଜନ ସୁବିଧା। ଭାରତବର୍ଷରେ ପରିବାର ନିୟୋଜନ ସୁବିଧା ମୁଖ୍ୟତଃ ଗୋଟେ ସହରାଞ୍ଚଳ ଏବଂ ଅର୍ଦ୍ଧ ସହରାଞ୍ଚଳ ମଧ୍ୟରେ ସୀମିତ ରହିଛି। ମୁଖ୍ୟତଃ ଅର୍ବାନ୍ ଏବଂ ସେମି ଅର୍ବାନ୍ ଭିତରେ ଏଇ ଯେଉଁ ଆମର ରହିଛି, ତାହା ସୀମିତ ରହିଛି। ତେଣୁ ଗ୍ରାମାଞ୍ଚଳ ଗୁଡ଼ାକରେ ଏଇ ଯେଉଁ ପରିବାର ନିୟୋଜନ ସୁବିଧା ଯୋଗାଇ ଦେବା ପାଇଁ ସୁବିଧା ସୁଯୋଗ ଆମେ ପାଇପାରୁନାହୁଁ। ତେଣୁ ଗାଁ ଗହଳିରେ ଯଦି ପରିବାର ନିୟୋଜନ କେନ୍ଦ୍ରମାନ ସ୍ଥାପନ କରାଯିବ ଏବଂ ସୁବିଧା ସୁଯୋଗ ପ୍ରଦାନ କରାଯିବ, ତାହେଲେ ଜନସଂଖ୍ୟା ନିୟନ୍ତ୍ରଣ ହୋଇପାରିବ। ତା ସହିତ ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି ଦେବା କଥା। ଯେଉଁ ପରିବାର ନିୟୋଜନ ନିମନ୍ତେ ଆକୃଷ୍ଟ ହେବେ, ତାଙ୍କୁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ବା ଇନସେଣ୍ଟିଭ୍ ଦେବାର ଆବଶ୍ୟକତା ରହିଅଛି। ଆର୍ଥିକ ପ୍ରୋତ୍ସାହନ ଫଳରେ କ'ଣ ହେବ? ପିଲାଙ୍କର ଶିକ୍ଷାନୁଷ୍ଠାନରେ ସଂରକ୍ଷଣ, ଅନ୍ୟାନ୍ୟ ସୁବିଧା ସୁଯୋଗ ଦେବା ସହିତ ଛୋଟ ପରିବାର ମଧ୍ୟକୁ ସେମାନେ ଆକୃଷ୍ଟ ହୋଇପାରିବେ। ମାନେ ଯେମିତି ଗ୍ରୀନ୍ କାର୍ଡ଼ର ଆମର ବ୍ୟବସ୍ଥା ଅଛି, ସେଇ ପରିବାର ନିୟୋଜନ ଅନୁଯାୟୀ ପ୍ରୋତ୍ସାହନ ନିମନ୍ତେ ସରକାର ଯେଉଁ ଗ୍ରୀନ୍ କାର୍ଡ଼ ବ୍ୟବସ୍ଥା ପ୍ରଚଳନ କରିଥିଲେ। ଫଳରେ କ'ଣ ହେବ? ଜନସଂଖ୍ୟା ହ୍ରାସରେ ହ୍ରାସ ଦେଖାଦେବ। ଏଥିଲାଗି ଉଦ୍ଦିଷ୍ଟ ସରକାରୀ ସ୍ତରରେ ମଧ୍ୟ ତା'ର ସଦୁପଯୋଗ ହେବା ଦରକାର। ଆଉ ଗୋଟେ ତା'ର ହେଉଛି ପ୍ରଚାର ପ୍ରସାର କରିବା ଦରକାର। ପରିବାର ନିୟୋଜନ ନିମନ୍ତେ ବିଭିନ୍ନ ଗଣମାଧ୍ୟମରେ ତାକୁ ଗାଁ ଗହଳିରେ ତା'ର ପ୍ରଚାର ପ୍ରସାର କରିବା ଦରକାର। ଯେଉଁମାନେ ପରିବାର ଜନସଂଖ୍ୟା ବୃଦ୍ଧିର ତା'ର କୁପରିମାଣ ପରିଣାମ ଜାଣିନାହାନ୍ତି, ତାଙ୍କୁ ବୁଝେଇବାକୁ ପଡ଼ିବ ସୁବିଧା ସୁଯୋଗ କ'ଣ ହୋଇପାରିବ ଛୋଟ ପରିବାରର। ତାହେଲେ ସେମାନେ ଛୋଟ ପରିବାର ପ୍ରତି ଆକୃଷ୍ଟ ହେବେ। ତେଣୁ ପ୍ରତ୍ୟେକ ଲୋକଙ୍କ ପାଖକୁ ଏଇ ଖବର ପହଞ୍ଚିବା ପାଇଁ ଖବରକାଗଜ, ରେଡ଼ିଓ, ଟେଲିଭିଜନ ଏବଂ ବିଭିନ୍ନ ମାଧ୍ୟମରେ ତାକୁ ପ୍ରଚାର ପ୍ରସାର କରିବା ଆବଶ୍ୟକ। ଲୋକମାନେ ବୁଝିଲେ ତାହେଲେ ହିଁ ସେମାନେ ଯେଉଁ ଗର୍ଭନିରୋଧକ ଉପାୟ ଗୁଡ଼ିକ ମଧ୍ୟ ସ୍ୱାସ୍ଥ୍ୟର ହାନିକାରକ ନୁହେଁ ବୋଲି ତାଙ୍କୁ ବୁଝେଇବାକୁ ପଡ଼ିବ। ତା ସହିତ ଗୋଟେ ମୁଖ୍ୟ ହେଉଛି ଆଇନ ପ୍ରଣୟନ। ଆଇନ ପ୍ରଣୟନ ବା ଆମକୁ ଲ ବା ରେଗୁଲେସନ୍ସର ସାହାଯ୍ୟ ନେବାକୁ ପଡ଼ିବ। ପରିବାର ନିୟୋଜନ ନିମନ୍ତେ, ଜନସଂଖ୍ୟା ହ୍ରାସ ନିମନ୍ତେ ଏକ ଆଇନ ପ୍ରଣୟନ କରିବା ଦରକାର, ଯାହାକି ବିବାହ ସମୟ ବୃଦ୍ଧି, ବାଧ୍ୟତାମୂଳକ ଶିକ୍ଷା, ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, ଶିଶୁ ଶ୍ରମିକର ଉଚ୍ଛେଦ, ଭ୍ରୂଣ ହତ୍ୟା ଆଦି ନିୟମ ଗୁଡ଼ାକ ଆମକୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। ଆଉ ଭାରତ ସରକାର ଏଥିପାଇଁ ବିଧିବଦ୍ଧ ପ୍ରଣୟନ ମଧ୍ୟ କରିଛନ୍ତି। କିନ୍ତୁ ଏଇସବୁ ଗୁଡ଼ିକର ଏଇ ଯେଉଁ ମେଜର୍ସ ଗୁଡ଼ାକ ଅଛି, ତାକୁ କେମିତି ପ୍ରଣୟନ କରାହେଉଛି, ତାହା ହେଉଛି ମୁଖ୍ୟ ସମସ୍ୟା। ତେଣୁ ଏଇ ଯେଉଁ ମେଜର୍ସ ଗୁଡ଼ାକ ନେଲେ ଆମେ ଜନସଂଖ୍ୟା ବୃଦ୍ଧିରେ ହ୍ରାସ କରିପାରିବା। ଏଇ ଥିଲା ଆଜିର ଆଲୋଚନାର ବିଷୟବସ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଚ୍ୟାନେଲର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କର ପାଖରେ ପହଞ୍ଚିବ। Thank you.